ବେଚା ରବି। ବେଚା ରବିରେ କଣ ହୁଏ ମହାନ୍ତି? ଆରେ, ତମ ଉପରକୁ ସେ ବିନୋଦ ରାୟ ବନ୍ଦୁକ ଦେଖେଇଛି ନା?
ହଁ, ଦେଖେଇଥିଲା।
ମୁଁ କାହାକୁ ବଞ୍ଚିବା?
ହଁ।
ଏ ମହାନ୍ତି, ତାକୁ ମୁଁ ପୁରା ସ୍ମାଶ କରିଦେବି ମହାନ୍ତି।
କରିଦିଅନ୍ତୁ, କରିଦିଅନ୍ତୁ।
ଆପଣ ପାରିବେନି ଭାଇ।
ହେଇଛି ରେ ବାପା।
ପାରିବେନି ଆପଣ।
ହେଇଛି ରେ ବାପା।
ଭଗବାନଙ୍କ ନିକଟରେ ଆପଣଙ୍କର ସବୁ ଶକ୍ତି ଫେଲ ମାରିଯିବ, କାରଣ ଯାହାକୁ ରଖିବେ ଅନନ୍ତ, କେ କରିପାରିବ ବଳବନ୍ତ।
ଶାନ୍ତନୁ!
ଚୁପ୍ କର।
ମୁଁ ଦେଖୁଛି ତୋର ଦିନକୁ ଦିନ ଉଦ୍ଧତମିଟା ବଢି ଯାଉଛି। ଆରେ, ତୋରି ପାଇଁ ସେଦିନ କମ୍ପାନୀ କେତେ ଯେ ଗ୍ରେଟ୍ ଲସ୍ ସଇଲା, ତୁ କିଛି ଜାଣିପାରୁଛୁ? ଆରେ, ପୁଣି ଆଜି ତୋରି ପାଇଁ। ଆରେ ମହାନ୍ତି, ତାକୁ ବୁଝ, ଆଜି ତାରି ପାଇଁ ରାଣୀ ମଥାରେ ସିନ୍ଦୁର ଲାଗିଗଲା।
ଆଉ ଆପଣ କଣ ଚାହିଁଥିଲେ ଆପଣଙ୍କର ଅମାନବିକ ଶିକାର ହୋଇ ଗୋଟେ ନିରୀହ ଜୀବନ ନଷ୍ଟ ହୋଇଯାଇଥାନ୍ତା? ହରଣ ଗୁଣନ ମେଷାଣ ଫେଡ଼ାଣର ଅଙ୍କ କଷିବାକୁ ଯାଇ ଆପଣ ଯେତେ ପ୍ଲସ୍ କଲେ ବି ମୁଁ ମାଇନସ୍ କରିଦେବି। ଆଉ ଶେଷରେ ଆପଣ କିଛି କରିପାରିବେନି ଭାଇ।
ଶାନ୍ତନୁ!
ଓ ଶାନ୍ତନୁ, ଏ ଆପଣ ଭାଇ ପଛରେ ଏମିତି ଜୋକ ପରି କାଇଁ ଲାଗିଛନ୍ତି କହିଲେ? ସାରେ ଯାହା କହୁଛନ୍ତି କମ୍ପାନୀର ମଙ୍ଗଳ ପାଇଁ।
ଏ ଚୁପ୍ କର କହୁଛି। ମହାନ୍ତି, କମ୍ପାନୀର ଆକାଉଣ୍ଟାଣ୍ଟ ହିସାବରେ କାମ କର। ମୋ ପର୍ସନାଲ ମ୍ୟାଟରରେ ମୁଣ୍ଡ ବୁଲେଇବୁ ତ ଗୋଡ଼ ଦିଟାକୁ ଛୋଟା କରିଦେବି। ଯାବେ ସାହସପୁର ଚାଲି ଯା ଏଠୁ। ଯାବେ, get out! I said get out!
ଆବେ ଶାନ୍ତନୁ, ତୁ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ଆବେ, ସେ କେବଳ ମୋର ଆକାଉଣ୍ଟାଣ୍ଟ ନୁହନ୍ତି, ଆବେ ସିଏ ମୋର ଗୋଟେ ପ୍ରାଇଭେଟ ସେକ୍ରେଟାରୀ।
ଆରେ, ହେଇପାରନ୍ତି ଆପଣଙ୍କ ପ୍ରାଇଭେଟ ସେକ୍ରେଟାରୀ, କିନ୍ତୁ ମୋ ଭଗବାନ ନୁହନ୍ତି। ମୁଁ ସମ୍ମାନ ଦିଏ ସେଇମାନଙ୍କୁ। ଏ ଭାଇ, ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି। ମୁଁ ସମ୍ମାନ ଦିଏ ସେଇମାନଙ୍କୁ ଯୋଉମାନେ ମଣିଷ ପଣିଆକୁ ଭଲ ପାଆନ୍ତି। ଆଉ ମୁଁ ଘୃଣା କରେ ସେଇମାନଙ୍କୁ ଯୋଉମାନେ ବଡ଼ ଲୋକ ହବାକୁ ଚେଷ୍ଟା କରନ୍ତି।
ଆବେ ଶାନ୍ତନୁ, ଏଇ!
ଚିତ୍କାର ନ କରି ନିଜର ଚରିତ୍ର ସଂଶୋଧନ କରିବାକୁ ଚେଷ୍ଟା କର ଭାଇ। ଏ ଭାଇ, ତମେ କଣ ଚାହୁଁଛ? ତମର ଚରିତ୍ରଟା ସବୁଦିନ ପାଇଁ ଏମିତି ନଷ୍ଟ ହେଇଯାଉ? ମୁଁ କହୁଛି ବଦଳି ଯାଅ, ବଦଳି ଦିଅ ତମର ଏଇ ଚରିତ୍ର।
ନୋ! ଆବେ ନୋ, ନୋ, ନୋ! ରୁଦ୍ର ପ୍ରସାଦ କୋଉଠି ହାରିବା ଶିଖିନି। ଆରେ ସେ କେବଳ ସୁଖର ଫଗୁଣ ଦେଖିଛି, ଆଉ ସେ ସୁଖର ଫଗୁଣ ହଉଛି ମୋ ଭଉଣୀ ଜାନ୍ସି।
Hello, little brother.
ଆରେ ଜାନ୍ସି, ତୋ କଥା ମୁଁ ଜଷ୍ଟ ଏବେ ଭାବୁଥିଲି, ତୁ ଆସି ପହଞ୍ଚିଗଲୁ।
ଭାଇ, ମୁଁ ପହଞ୍ଚିଗଲି ମାନେ ମୁଁ କଣ ଏଠି ସେଠି ଥିଲି? ମୁଁ ପରା ଡକ୍ଟର ପାସ୍ କରିବା ପାଇଁ ଯାଇଥିଲି, ମୁଁ ପାଠ ପଢିବା ପାଇଁ ଯାଇଥିଲି। ଆଉ ମୋ।
ପରମ୍ପରାରେ ହାତ ଧରି ହ୍ୟାଣ୍ଡସେକ୍ କରିବା ନୁହଁ, ଗୋଡ଼ ଛୁଇଁ ପ୍ରଣାମ କରିବା ଦରକାର।
ଭାଇ, ମୁଁ ଦେଖୁଛି ତମେ ସେ ଓଡିଆ କଲଚରକୁ ଜମା ବି ଭୁଲିନ। ଆଉ ଠିକ ଅଛି, ତମ ମନ ଖୁସି କରିବାକୁ ଯାଇ ମୁଁ ତମକୁ ଓଡିଆରେ ନମସ୍କାର କରୁଛି। ନମସ୍କାର ବ୍ରଦର।
ରଖ ତମ ନମସ୍କାର। ମୁଁ ଜାଣୁନି ଜାଣିଛି, ତୁ ତୋର ନିଜର ପରିଚୟ ଏମିତି ବଦଳି ଦେଇଛୁ କେମିତି? କାହା ସାଙ୍ଗରେ ପଡ଼ି ତୁ ଜମି ପରିଚୟ ବଦଳେଇ ଦେଇଛୁ?
ଭାଇ, ଭାଇ, ମୁଁ ବାଙ୍ଗାଲୋରରେ ନା, ସତ କହୁଛି ଭାଇ, ତମକୁ ଗୋଟେ ସିକ୍ରେଟ ରଖିଛି, ତମକୁ ମାନେ କହିନି, ମାନେ ଗୋଟେ କଥା ତମ ଦି ଜଣ ପାଖରେ ମୁଁ ପୁରା ସସ୍ପେନ୍ସ ରଖିଛି। ଆଉ ସେ ସସ୍ପେନ୍ସଟା ହେଲା କଣ ଜାଣିଛ? ମୁଁ ବାଙ୍ଗାଲୋରରେ ମ୍ୟାରେଜ କରିସାରିଛି।
ଆରେ, it is it?
Yes ଭାଇ।
Oh my sweet sister!
ଆରେ, କଣ କହିଲୁ? ତୁ ମ୍ୟାରେଜ କରୁଛୁ?
ହଁ।
ଆରେ, ଆପଣ ତୋ ହାତରେ ଶଙ୍ଖା ନାହିଁ, ସିନ୍ଦୁର ନାହିଁ। ଆରେ, ମଥାରେ ସିନ୍ଦୁର ଦେଇନୁ କାହିଁକି?
ଓହୋ ଭାଇ, ଏସବୁକୁ ମୁଁ ଆଦୌ ଲାଇକ୍ କରେନି। ଆଉ ତମେ ତ ଜାଣିଛ, ସେ ମଙ୍ଗଳସୂତ୍ରର ଋଣ ଝୁଣ ଶବ୍ଦରେ ମତେ ଭାରି ଅସହ୍ୟ ଲାଗେ। ଆଉ ଏ ସିନ୍ଦୁରରେ ଯୋଉ କେମିକାଲ ଯାକ ମିଶୁଛି, ତାକୁ ଲଗେଇଲେ ମୋ ସ୍କିନ୍ ପୁରା ଖରାପ ହେଇ।
ଆରେ ଛାଡ଼ ସେ ସବୁ କଥା, ମତେ ତୁ ଟିକେ କହିଲୁ, ଆମ ଭିଣେଇ ବାବୁରା ଦେଖିବାକୁ କେମିତି?
ଭାଇ, ମୁଁ ନା ମୋ ମୁହଁରେ କହିଲେ ତମେ ଜମା ବି ବିଶ୍ୱାସ କରିବନି। ମୁଁ ଡାକି ଦଉଛି, ନିଜ ଆଖିରେ ଦେଖିନିଅ। ଆରେ ଭିତରକୁ ଆସ। ଇଏ ହଉଛନ୍ତି ଉମେଶ, ଆଉ ତାଙ୍କ ଘର।
ଆରେ, ତମର ମଧୁପୁର ଶାସନ ନା? ତମ ବଡ ଭାଇ ବିବେକ ଦାସ ନା?
ଭାଇ, ତା ମାନେ ତୁମେ ଆଙ୍କୁ ଆଗରୁ ଚିହ୍ନିଛ? ଉମେଶ, ଇଏ ହଉଛନ୍ତି ମୋ ବଡ ଭାଇ।
ରୁଦ୍ର ପ୍ରସାଦ ଚୌଧୁରୀ। ଆଉ ଇଏ ହେଉଛନ୍ତି ତମ ସାନ ଭାଇ ଶାନ୍ତନୁ ଚୌଧୁରୀ।
ରହିଯାଅ। ପ୍ରଥମେ ଆଶୀର୍ବାଦ ତାଙ୍କର ନବାର ଥିଲା, ଯୋଉମାନେ ମାଟି କାଦୁଅରେ ଘାଣ୍ଟ ହୋଇ ତମକୁ ମଣିଷ କରିଛନ୍ତି। ପ୍ରଥମ ପାଦ ଧୂଳି ସେମାନଙ୍କର ନବାର ଥିଲା, ଯୋଉମାନେ ନିଜର ଲହୁ ଲୁହ ଦେଇ ତମକୁ ଡକ୍ଟର ସଜେଇଛନ୍ତି।
ଭାଇ, ଦେଖିଲ, ତମ ସାମ୍ନାରେ ଲିଟିଲ ବ୍ରଦର କେମିତି ଉମେଶକୁ ସାଟାୟାର କରୁଛନ୍ତି।
ସାଟାର କରୁନି, ବରଂ ନିଜ କର୍ତ୍ତବ୍ୟ ବିଷୟରେ ସଚେତନ କରେଇ ଦଉଛି, ଆଉ ତତେ ବି କରେଇ ଦଉଛି। ଆଉ ଏଇ ସୂର୍ଯ୍ୟାସ୍ତ ପୂର୍ବରୁ ତୋ ଠିକଣାଟା ଯେମିତି ତୋ ଶାଶୁ ଘରେ ପହଞ୍ଚି ଯାଇଥିବ, ଆଉ ସେଇଟା ତୋ ପାଇଁ ହଉଛି ସ୍ୱର୍ଗ। ଆଉ ତମକୁ ବି ମନେ ପକେଇ ଦଉଛି ମିଷ୍ଟର ଉମେଶ ଦାସ, ବାପା ଘର ଶାଗ ପଖାଳରେ ଯୋଉ ଶାନ୍ତି ଥାଏ, ଶ୍ୱଶୁର ଘରଟା ପଲଉ ଚିକେନରେ ସେଇ ନଥାଏ ସ୍ୱାଦ। ଏ ଉମେଶ, ଯାଅ, ବାପ ଘରେ ଚାକର ହେଇ ରହିଯାଅ, ହେଲେ ଶାଶୁର ଘରେ ଗୋଟେ କୁକୁର ହେଇ ରହିନ। ମୋ କଥାଟା ଯେମିତି ଭୁଲି ନ ଯାଅ। ଆସୁଛି, ଗୁଡ୍ ବାଏ।
ଭାଇ, ମୁଁ ଦେଖୁଛି ଲିଟିଲ ବ୍ରଦରର ଦିନକୁ ଦିନ ମୁହଁ ବଢିବାରେ ଲାଗିଛି। ଆଉ ତମେ ତାକୁ ବେଳ ଥାଉ ଥାଉ ସାବଧାନ ନ କଲେ ସିଏ ଦିନେ ତମ ରାସ୍ତାରେ ପାଚିରି ହେଇ ଛିଡା ହବ। ଦେଖିଲ, ତମ ସାମ୍ନାରେ ମତେ ଆଉ ଉମେଶକୁ କେମିତି ଇଆଡୁ ସିଆଡୁ କହିଗଲେ।
ସେ ଠିକ କହିଛନ୍ତି ଜାଣିଛି। ତଥାପି ମୁଁ ଆମ ଗାଁକୁ ଯିବା ଦରକାର ଥିଲା, କାରଣ ସେଇମାନଙ୍କ ସ୍ନେହ ମମତାରେ ମୁଁ ଆଜି ଏଇଠି ଜାଗାରେ ଛିଡ଼ା ହେଇଛି।
ଛଡ଼ା ଆମ ଭଲ ପାଇବାରେ ବିବାହ କରିବା କଥା ମୋ ଭାଇ ଭାଉଜଙ୍କୁ ଜଣେଇନି।
ନାଇଁ, ଜଣେଇଥିଲେ କଣ କରି ଦେଇଥାନ୍ତେ କହିଲ? ନାଇଁ, ଜଣେଇଲେ କଣ କରିଥାନ୍ତେ? ଏଇ ପନ୍ଦା ପନ୍ଦା ଥାଳି ଧରି ଆମକୁ ଆଶୀର୍ବାଦ ଦେବାକୁ ବସିଥାନ୍ତେ, ଏଇଆ ନା?
ଓହୋ, ତମେ ବୁଝୁନ ଜାଣିଛି, ମୋ ଭାଇ ଭାଉଜ, ମୋ ଭଉଣୀ ରାଣୀ ଆଉ ମୋ ଭାଇ ସୁମେଶ ମତେ ଯେ କେତେ ଭଲ ପାଆନ୍ତି, ଆଉ ତାଙ୍କର ବହୁତ ବଡ଼ ଆଶା ମୁଁ ଡକ୍ଟର ହୋଇ ଗାଁକୁ ଫେରି ଆସିବି ଆଉ ମୋ ପରିବାରର ଦୁଃଖ ଦୂର ହେଇଯିବ ଆଉ ମୋ ରାଣୀର ବାହାଘର ହବ।
ଆରେ, ତମେ କଣ କହୁଛ? ରାଣୀର ବାହାଘର ହବ? ଆରେ, ତମେ କଣ ପାଗଳ ହେଇଗଲ ଉମେଶ? ଆରେ, ରାଣୀର ବାହାଘର ପୁରା ସରି ସାରିଛି।
ରାଣୀର ବାହାଘର ସରିଯାଇଛି?
ହଁ।
ଅଥଚ ମୁଁ ଟିକେ ଖବର ପାଇନଥିଲି।
ଆରେ, ସେ ଲାଜ କଥା ସେ କାହାକୁ କହିଥାନ୍ତେ?
ଆରେ, ତମେ କଣ କହିବାକୁ ଚାହୁଁଛ ଭାଇ?
ଆରେ, ସେ ରାଣୀ ବିବାହ ପୂର୍ବରୁ ମା ହବାକୁ ଯାଉଥିଲା।
କହୁଛ ତମେ? ନା, ମୋ ଭଉଣୀ ଏତେ ତଳକୁ ଖସି ଯାଇପାରେ ନା। ସେ ମୋ ବିଶ୍ୱାସରେ କେବେ ବି ବିଶ୍ୱାସ ଦବନି ଭାଇ, କେବେ ବି ନୁହେଁ।
ବେଳେ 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 ବିଶ୍ୱାସରେ ବି ବିଷ ଭରି ଦିଅନ୍ତି। ତା ନ ହୋଇଥିଲେ ଏତେ ବଡ ବାହାଘର କଥାଟା ସେ କଣ ତମକୁ ଜଣେଇ ନଥାନ୍ତେ?
ଆରେ, ତମେ ଏଥର କଷ୍ଟ ଅନୁଭବ କରିପାର ତମ ବଡ ଭାଇ କେତେ ସ୍ୱାର୍ଥପର।
ଯଦି ଏଇ କଥାଟା ସତ ହୋଇଥାଏ, ମୁଁ କାଲି ଆମ ଘରକୁ ଯିବି ଆଉ ଗୋଟି ଗୋଟି କରି ସମସ୍ତଙ୍କୁ ପଚାରିବି। ଜାନସି, କାଲି ଗାଁକୁ ଯିବା ପାଇଁ ତମେ ପ୍ରିପାରେସନ କର, ମୁଁ ଭିତରେ ଅଛି। Be quick.
ଆରେ ଜାନସି, ମେଡିସିନଟା ଠିକ ସମୟରେ କାମ କରିଛି। ଆଉ ଶୁଣ, ତୁ ଟିକେ ତା ମନରେ ଆଉ ଟିକେ ବିଷ ଭରିଦେ, ଯେମିତି ସେ ସବୁଦିନ ପାଇଁ ତୋ ହାତରେ ରହିବ।